ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ମୁଁ ଅଂଶୁମାନ ପୁଣି ଥରେ ଗୋଟେ ସକାଳୁ ସକାଳୁ ଫ୍ରେଶ୍ ବ୍ଲଗ୍କୁ ନେଇକି ଚାଲି ଆସିଛି, ଫ୍ରେଶ୍ ଆଉ ନୂଆ ବ୍ଲଗ୍। ତ ସାଙ୍ଗମାନେ, ବର୍ତ୍ତମାନ ତ ସମୟ ହେଲାଣି 10ଟା ବାଜିଲାଣି। ତ ଆମେ ଏବେ ବାହାରିବୁ, ଗୋଟେ ଜାଗା ଯିବା ବୁଲିବା ପାଇଁ, ଯେଉଁଟାକି ଆମର ମିନି ଆମାଜନ୍ ଫରେଷ୍ଟ ଆମ ଗାଁ ପାଖର। ତ ସାଙ୍ଗମାନେ, 2 ଦିନ ହେଲା ତ ଭିଡ଼ିଓ ଆସିପାରିନି, କିଛି ସାଧାରଣ କାମ ଥିଲା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ପାଗ ସେମିତି କିଛି ଖାସ୍ ନାହିଁ, ହାଲକା ଖରା ପାଗ କରିଛି, ମେଘ ମାନେ ଖରା ପାଗ ମିଶିକି ପାଗ କରିଛି। ତ ଚାଲନ୍ତୁ, ଆମେ ଲିଟୁ ଆଉ ମୁଁ ଯାଉଛେ, କିଛି ଗୋଟେ ଛୋଟ ମୋଟ ମିଶନ ଅଛି। ଲିଟୁ ଆଉ କୁଆଡ଼େ ଯାଉଛ? ହେଁ, ତ ଲିଟୁ ଆଉ କହୁଛନ୍ତି ଗଲେ ଜଣା ପଡ଼ୁ। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ମିନି ଆମାଜନ୍ ଫରେଷ୍ଟରେ। ସାଧାରଣତଃ ଜାଣିଥିବେ ମିନି ଆମାଜନ୍ ଫରେଷ୍ଟରେ, ମିନି ଆମାଜନ୍ କହୁଛି, ସାଧାରଣତଃ ଜାଣିଥିବେ ଆପଣମାନେ ଆମାଜନ୍ ଫରେଷ୍ଟରେ ବହୁତ ବର୍ଷା ହୁଏ, କିନ୍ତୁ ଆମର ଏ ଆମାଜନ୍ ଫରେଷ୍ଟରେ ବର୍ଷା ହୁଏନି। ଏତିକି ହେଲା ଡିଫରେନ୍ସ ତା ଭିତରେ। ତ ଦେଖାଉଛି ମିନି ଆମାଜନ୍ ଫରେଷ୍ଟର କିଛି ଭ୍ୟୁ, ଯେଉଁଟାକି ସାଧାରଣତଃ ଆମର କୁହାଯାଏ ଖଇରବଣି ଖାଳ। ତ ଚାଲନ୍ତୁ, ମୁଁ ଦେଖାଉଛି ଭ୍ୟୁ। ପୁରା ବାଉଁଶ ଜଙ୍ଗଲ ଦେଖିପାରୁଥିବେ, ମାନେ ପୁରା ବାଉଁଶ ଜଙ୍ଗଲ ଭର୍ତ୍ତି। ଆଉ ଗୋଟେ ସାଧାରଣତଃ ଛୋଟ ନାଳ ବି ବହିଯାଇଛି। ଏଇଟା ଛୋଟ ନାଳ ଗୋଟେ ବହିଯାଇଛି। ଏଇଟା ତାହେଲେ ଏଇଟା ପୁଲ। ଏବେ ସାଧାରଣତଃ ପାଣି ବର୍ଷା କିଛି ଦିନ ହେଲା ହେଇନି, ଟିକେ ପାଣି କମ୍ ଅଛି, କିନ୍ତୁ ତଥାପି ଠିକ୍ଠାକ୍ ପାଣି ଅଛି। ଦେଖିପାରୁଥିବେ, ମାନେ ଏଇପଟଟା ପୁରା, ଏପଟଟା ଜଙ୍ଗଲ, ଏଇପଟଟା ଏଇଟା ବି ପୁରା ଜଙ୍ଗଲ। ଆପଣଙ୍କୁ ମିନି ଆମାଜନ୍ ଫରେଷ୍ଟ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ମାନେ, ବର୍ତ୍ତମାନ ତ ବାଜିଲାଣି ସମୟ 3ଟା ବାଜିଲାଣି, କିନ୍ତୁ ମେଘ ବି ମାନେ ତାର ଡାକ ଦେଲାଣି, ସାଉଣ୍ଡ ମାନେ ଘଡ଼ଘାଡ଼ ସାଉଣ୍ଡ ତ ହେଲାଣି, ପୁରା କେମିତି କଲାଣି ପୁରା ମେଘୁଆ। ତ ପଡ଼ିଆ ଯିବାଟା କିସ କ'ଣ ହେବ କିଛି କହି ହେଉନି। ତ ଦେଖିବା, ଯଦି ମେଘ ନହେଲା ତ ପଡ଼ିଆ ଯିବା, ନଗଲେ ଆଉ ନହେଲେ ଯିବା, ମେଘ ହେଲେ ଯିବାନି ଆଉ। ତ ଆଜି ବହୁତ ସୁନ୍ଦର ଜିନିଷ ତ ସେତେବେଳେ ଦେଖେଇଲି, ତ ଆଉ ଗୋଟେ ଜିନିଷ ଦେଖାଉଛି, ବହୁତ ସୁନ୍ଦର ଜିନିଷ, ତ ଆପଣମାନେ ଦେଖନ୍ତୁ। ତ ଏଇ ଗଛରେ ଫୁଲ ଫୁଟି ସାରିଲାଣି, ମାନେ ଝଡ଼ିବା ଅବସ୍ଥା ଆସିଗଲାଣି। ଦେଖିପାରୁଥିବେ ଗଛ କେମିତି ହେଇଛି। ତ ଆହୁରି ବି ଗୋଟେ ସୁନ୍ଦର ଖାସ୍ ଜିନିଷ ଦେଖିପାରୁଥିବେ କେମିତି ସୁନ୍ଦର କମଳା ଗଛଟି ଆମର ଛାତକୁ ଲାଗିକି କେମିତି ଅଛି, ଦେଖିପାରୁଥିବେ। ଦେଖାଯାଉଥିବ ଆପଣଙ୍କୁ, ମାନେ ଗଛଟା ବହୁତ ବଡ଼ ହେଇଗଲାଣି ବେଶୀ, ମାନେ ଗଛଟା କି ମୁଁ ଲଗେଇଥିଲି। ଦେଖିପାରୁଥିବେ କମଳା ବି ଫଳିଛି। ଦେଖନ୍ତୁ କେ ଟାଇପ୍ର କମଳା ଫଳିଛି, ଦେଖିପାରୁଥିବେ। ଏକାଥରେ ଚାରିଟା ପାଞ୍ଚଟା ଏକାଥରକୁ ଫଳିଛି, ଦେଖିପାରୁଥିବେ। ମାନେ ନିଜ ଗଛଟା ନିଜେ ଲଗେଇଥିବ ଆଉ ସେଥିରେ ଫଳ ଫଳିବ, ମାନେ ତାର ଖୁସିର ସୀମା ନାହିଁ। ଦେଖିକି ବି ସୁନ୍ଦର ଲାଗୁଛି। ଆହୁରି ସେପଟେ ବି ଫଳିଛି, ଦେଖିପାରୁଥିବେ। ଏଇପଟେ ବଡ଼ ବଡ଼ ହେଇଗଲାଣି। ଏପଟେ ଦେଖନ୍ତୁ କେତେ କେତେ ବଡ଼ ବଡ଼ ହେଇଗଲାଣି କମଳା ଗୁଡ଼ା। ତ ଆହୁରି ଗଛ ଲାଗିଛି ତଳେ, ଦେଖିପାରୁଥିବେ। ବାଡ଼ିଟି ବର୍ଷା ପରେ ବି ବାଡ଼ିଟି ଦେଖ ମାନେ କେମିତି ହେଇଗଲାଣି ଆଉ ଥରେ, ମାନେ କେମିତି ଥିଲା। ଯେଉଁମାନେ ଭିଡ଼ିଓ ଦେଖିଥିବେ ଜାଣିପାରିଥିବେ, ଆଉ ଯେଉଁମାନେ ଦେଖିନାହାନ୍ତି ସେମାନେ ଜାଣିନଥିବେ। ମାନେ ପୁରା ଏଇଟା ସଫା ହେଇଯାଇଥିଲା, କିନ୍ତୁ ଆଉ ଥରେ କେମିତି ହେଇଗଲା ଦେଖ, ମାନେ ବର୍ଷାରେ ଘାସ ବାହାରିକି। ତ ଦେଖିଲେ ତ ସୁନ୍ଦର ଜିନିଷ। ତ ଆଉ ଥରେ ଯଦି ପଡ଼ିଆ ଗଲେ ଦେଖାହେବ। ଆଉ ଏପଟେ ତ ଜାଣିଥିବେ ଶିବଙ୍କର ମନ୍ଦିର ଅଛି, ଭଲକି ଦେଖନ୍ତୁ। ତ ଚାଲନ୍ତୁ ସିଧା ପଡ଼ିଆରେ ଦେଖାହେବ, ତ ଯଦି ପଡ଼ିଆ ଗଲେ, ଆଉ ନହେଲେ ଜଣେଇବା ନ ଗଲେ ବି। ତ ଆସିଥିଲେ ଖେଳିବା ପାଇଁ, କିନ୍ତୁ ପଡ଼ିଆ ଆସିଲା ବେଳକୁ ବର୍ଷା ହେଉଛି, ଖେଳ ହେଇପାରିଲାନି। ତ ସେଇ ସୁବିଧା ଦେଖି ଟିକେ ପିଚ୍ ସଫା କାମ ଚାଲିଛି। ଦେଖିପାରୁଥିବେ ବ୍ୟାଟ୍ଟିକୁ କେମିତି ରଖା ହେଇଛି, ମାନେ ଭିଜିଯିବ ବୋଲି ବ୍ୟାଟ୍ଟିକୁ ପୂରେଇ ଦିଆହେଇଛି ଏଠି ପିଚ୍।
ଯାହା ହଉ, ଯାହା ଗୋଟେ କାମ ହେଇଯାଉ, ପଡ଼ିଆ ଆସିଥିଲେ। ଆଉ ସନ୍ଧ୍ୟା ବି ହେଇଗଲାଣି ପୁରା, ବର୍ଷା ଟିକେ ଟିକେ ପଡ଼ୁଛି, କିଛି କରିହେବନି ଆଉ, ଖାଲି ଲସ୍ ଯାଉ। କିନ୍ତୁ ପିଚ୍ କାମ ଗୋଟେ ହେଇଗଲା ଆଉ ପୁରା ପିଚ୍ ସଫା ହେଇଗଲା। ଦେଖିପାରୁଥିବେ, ପିଚ୍ ପୁରା ସଫା ହେଇଗଲା। ଏଠି କାମ କରୁଛନ୍ତି ଲିଟୁ ଦାସ। ପିଚ୍ ସଫା କରି ଘରକୁ ପଳେଇବା। ଆଉ ମାନେ ବର୍ତ୍ତମାନ ତ ସମୟ ହେଲା 11:30 ବାଜିଲାଣି, ଖାଇବା ପିଇବା ସରିଯାଇଛି, ତ ଏବେ ଶୋଇବା ପାଇଁ ପଳେଇ ଆସିଲେ। ତ ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।